ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଆମେ ଆଜି ଆଲୋଚନା କରିବା ଓଡ଼ିଶା ହୋମଗାର୍ଡ ନିଯୁକ୍ତି ବିଷୟରେ। କାରଣ କିଛି ଦିନ ହେଲା ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାଯାଇଛି କି 2298 ଆମର ହୋମଗାର୍ଡ ପଦବୀର ଯେଉଁ ଖାଲି ସ୍ଥାନ ଗୁଡ଼ିକ ଅଛି, ତାକୁ ପୂରଣ କରାଯିବ। ଆଉ ତା ସହିତ କାରଣ ହୋମଗାର୍ଡ଼ର ନିଯୁକ୍ତି ପ୍ରାୟ ବହୁତ ଦିନ ହେଲା ଆସିନଥିଲା। ଏହାର କାରଣ ହେଉଛି ହୋମଗାର୍ଡ଼ ଉପରେ ବ୍ୟାନ୍ ଲଗାଯାଇଥିଲା। ଯେହେତୁ ହୋମଗାର୍ଡ଼ ଉପରେ ବ୍ୟାନ୍ ଲଗାଯାଇଥିଲା, ସେମାନଙ୍କୁ ପୂର୍ଣ୍ଣ ସାଲାରୀ ବି ମିଳୁନଥିଲା। ତ ସେମାନେ ବହୁତ ଦିନ ହେଲା ଷ୍ଟ୍ରାଇକ୍ ବି ଚଲେଇଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଉନଥିଲେ। ଫାଇନାଲି ଗଭର୍ଣ୍ଣମେଣ୍ଟ ସେ ବ୍ୟାନ୍ଟିକୁ ହଟେଇ ଦେଇଛି ଏବଂ ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁଣି ରହିବ। କାରଣ ହୋମଗାର୍ଡ଼ର କୌଣସି ପ୍ରକାର ରିକ୍ରୁଟମେଣ୍ଟ ବହୁତ ଦିନ ଧରି ହେଉନଥିଲା, କୌଣସି ପ୍ରକାର ରିକ୍ରୁଟମେଣ୍ଟ ତାଙ୍କର କରାଯାଉନଥିଲା। କାରଣ ଯେତେ ବି ପିଲା ରିସେଣ୍ଟ ଯେଉଁମାନେ ପ୍ରାୟ ଫିଜିକାଲ୍ ବା ଅଲଗା କୌଣସି ଡିଫେନ୍ସ ପ୍ରିପାରେସନ୍ କରୁଥିବେ, କେହି ବି ହୋମଗାର୍ଡ଼ ନିଯୁକ୍ତି ପ୍ରାୟ ଦେଖି ନଥିବେ, କାରଣ ବହୁତ ଦିନ ଧରି ହୋମଗାର୍ଡ଼ ନିଯୁକ୍ତି ହେଇନଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନୂତନ ଗଭର୍ଣ୍ଣମେଣ୍ଟ କରିଛି, ହୋମଗାର୍ଡ଼ ଉପରୁ ବ୍ୟାନ୍ ହଟେଇ ଦେଇଛି। ତ ପୁଣି ଥରେ ତା'ର ଆମର ସିଲେକ୍ସନ୍ କରାଯିବ, ମାନେ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯିବ। ଯେଉଁ 2298 ପଦବୀ ଖାଲି ଅଛି, ସେଇ ପଦବୀ ଗୁଡ଼ିକ ପୂରଣ କରାଯିବ। ତ ଯେଉଁ 2298 ପଦବୀ ଖାଲି ଅଛି, କେଉଁ କେଉଁ ସ୍ଥାନରେ ଖାଲି ଅଛି, ତା'ର ଲିଷ୍ଟଟା ବି ଜାରି କରିଦିଆଯାଇଛି କି କେଉଁଠି କେଉଁଠି ସେ ଖାଲି ସ୍ଥାନ ଗୁଡ଼ିକ ଅଛି ବା କେଉଁ କେଉଁ ଜାଗାରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ। କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ସେ ପୋଷ୍ଟ ଗୁଡ଼ିକ ରହେ। ତ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଖାଲି ଅଛି, ଚାଲନ୍ତୁ ଆମେ ଦେଖିନେବା ତା'ର ଲିଷ୍ଟଟା, ଅଫିସିଆଲ ଲିଷ୍ଟଟା ତା'ର ଅଛି। ଆପଣମାନେ ଏଠି ଦେଖିପାରୁଥିବେ କି ଏଥିରେ ଦେଇଛି sanction strength, present strength, vacancy position of home guard district wise as on 30/6/2024। ମାନେ ଏଇଟା ଆମର 30/6/2024, ଏଇ 2024 ମସିହାର ଲିଷ୍ଟଟା, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଅଛି: ଅନୁଗୁଳ, ବାଲେଶ୍ୱର, ବରଗଡ଼। ଅନୁଗୁଳରେ ଆମର ଯେମିତି 515 ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, କିନ୍ତୁ ସେଥିରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି 477 ଜଣ, ଭାକାନ୍ସି ଅଛି 38। ତ ସେଇଭଳି ସବୁ ଡିଷ୍ଟ୍ରିକ୍ଟରେ ଏଇଭଳି ଆପଣଙ୍କର ଭାକାନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର 2298ଟି ପଦ ଏବେ ଖାଲି ରହିଛି। ଯେଉଁ 2298 ପଦଟି ଆପଣ ଖାଲି ରହିଛି, ଏଇଟା ବହୁତ ଜଲ୍ଦି ପୂରଣ କରାଯିବ, କାରଣ ୟା ଉପରେ ବ୍ୟାନ୍ ଏବେ ହଟିଯାଇଛି। ଆଉ ସିଲେକ୍ସନ୍ ପ୍ରୋସିଜର୍ ଉପରେ ଆଲୋଚନା କରିବା, କାରଣ ବହୁତ ଦିନ ଧରି ହୋମଗାର୍ଡ଼ର କୌଣସି ପ୍ରକାର ରିକ୍ରୁଟମେଣ୍ଟ ହେଇନଥିଲା। ତ ସମସ୍ତଙ୍କ ପାଖରେ ଏହାର କୌଣସି ସ୍ଥାୟୀ ଅପଡ଼େଟ୍ ନାହିଁ କି ଏହାର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ। ଯେତିକି ମୁଁ ଇନଫର୍ମେସନ୍ କଲେକ୍ଟ କରିଛି ଯେ ହୋମଗାର୍ଡ଼ରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହୁଏ ନାହିଁ। ଆପଣଙ୍କର ଓନ୍ଲି 1.6 କିଲୋମିଟର ରନିଂ କରାଯାଏ, ତା ସହିତ ସାଇକେଲିଂ ହୁଏ, ଆଉ ଆପଣଙ୍କର ଲଙ୍ଗ୍ ଜମ୍ପ କରାଯାଏ। ଆଉ ସେ ଲଙ୍ଗ୍ ଜମ୍ପ ଅନୁସାରେ ଆପଣଙ୍କର ମାର୍କ ସିଲେକ୍ଟ, ଯେଉଁମାନେ ମାର୍କ ସିକ୍ୟୁର ଯେତିକି କରନ୍ତି, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ଟି ରହେ। ଏହାର କୌଣସି ପ୍ରକାର ନୋଟିସ୍ ବା କୌଣସି ପ୍ରକାର ନୋଟିଫିକେସନ୍ ଫିଜିକାଲକୁ ନେଇ କିମ୍ବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍କୁ ନେଇ ମୁଁ କୌଣସି ଇନଫର୍ମେସନ୍ ପାଇନାହିଁ। ଯେତିକି ଇନଫର୍ମେସନ୍ ମୁଁ କଲେକ୍ଟ କରିପାରିଛି ହୋମଗାର୍ଡ଼ର ସିଲେକ୍ସନ୍କୁ ନେଇକି, ଯେ ଓନ୍ଲି ସେଥିରେ ଫିଜିକାଲ୍ ହୁଏ, ସାଇକେଲିଂ, ରନିଂ ଆଉ ଆପଣଙ୍କର ଲଙ୍ଗ୍ ଜମ୍ପ, ଏଇ ତିନିଟା ଯାକର ପ୍ରୋସେସ୍କୁ ନେଇକି ଆପଣଙ୍କ ମାର୍କ ଦିଆଯାଏ। ସେଇ ମାର୍କରେ ଆପଣ ସିଲେକ୍ସନ୍ ରୁହେ। ଆଉ ଏଜ୍, ଆପଣଙ୍କର ଏଜ୍ କ୍ରାଇଟେରିଆ କିଛି ସେମିତି ମୁଁ ପାଇଲି ନାହିଁ, କିନ୍ତୁ ମୋତେ ଲାଗୁଛି ମିନିମମ୍ ଆପଣଙ୍କର ଯେମିତି ଓଡ଼ିଶା ପୋଲିସର ଏଜ୍ କ୍ରାଇଟେରିଆ ରହୁଛି, ସେହିପରିକା ଏଜ୍ କ୍ରାଇଟେରିଆ ଦିଆଯିବ। ଆଉ ନେକ୍ସଟ କଥା ହେଉଛି, ଏଇଥର ଆପଣଙ୍କର ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଚେଞ୍ଜେସ୍ ଆସିବ। ଯେମିତି ଓଡ଼ିଶା ପୋଲିସର ପ୍ରଥମେ ରିଟିନ୍ ବଗେରା ହେଉଛି, ସେମିତି ରିଟିନ୍, ଫିଜିକାଲ୍ କଣ୍ଡକ୍ଟ କରାଯିବ। କାରଣ ଏଟାକୁ ଏବେ ଆପଣଙ୍କର ଭ୍ୟାକାନ୍ସି ଉପରେ ଯେହେତୁ ବ୍ୟାନ୍ ହଟିଯାଇଛି ଆଉ ଏମାନେ ଆପଣଙ୍କର ଫୁଲ୍ ସାଲାରୀ ପାଇବେ, ତ ସିଲେକ୍ସନ୍ ପ୍ରୋସେସ୍ରେ ନିହାତି ଚେଞ୍ଜେସ୍ ଆସିବ। କାରଣ ଯେମିତି ଅଲଗା ଜବ୍ ଗୁଡ଼ିକୁ ପ୍ରାୟୋରିଟି ଦିଆଯାଉଛି, ହୋମଗାର୍ଡ଼କୁ ସେମିତି ପ୍ରାୟୋରିଟି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ନେକ୍ସଟ କଥା ହେଉଛି, ୟାର ସିଲେକ୍ସନ୍ ବା କେବେ ଏହାର ନୋଟିଫିକେସନ୍ ଆସିବ? ଦେଖନ୍ତୁ, ଆପଣଙ୍କର ଲଗାତାର ଏବେ ଯେଉଁ ପୂର୍ବ ଭ୍ୟାକାନ୍ସି ଗୁଡ଼ିକ ଥିଲା, ତା'ର ଏବେ ଏକ୍ଜାମ୍ ଡେଟ୍ ଗୁଡ଼ିକ ଆସୁଛି। ତା ସହିତ କିଛି ନୂଆ ଭ୍ୟାକାନ୍ସି ଆସିବ ବୋଲି ନିଯୁକ୍ତି ଯେଉଁ ମେଳା ବା ଆମର ଏମ୍ପ୍ଲୟମେଣ୍ଟ ଯେଉଁ ନ୍ୟୁଜ୍ଟା ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଜାରି କରାଯାଇଥିଲା। ସେଥିରେ ଆପଣଙ୍କର ଓଡ଼ିଶା ପୋଲିସର ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇ, ଓଡ଼ିଶା ପୋଲିସର କମ୍ୟୁନିକେସନ୍ କନଷ୍ଟେବଳ ଆଉ ଓଏସ୍ଏପି ଆର୍ବିର ଡିଟେଲ୍ସ ଗୁଡ଼ିକ ଦେଇ ଦିଆଯାଇଛି କି କେଉଁ ମନ୍ଥରେ ସେଟାର ଆପଣଙ୍କର ନୋଟିଫିକେସନ୍ ଆସିବ। ଆଉ ଡିସେମ୍ବର 24, 2024 ସୁଦ୍ଧା ସେସବୁ ଭ୍ୟାକାନ୍ସି, ଯେଉଁ ଚାରୋଟି ଯାକ ଭ୍ୟାକାନ୍ସି ରହିଲା, ତା'ର ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କର ଯେଉଁ ଓଆଇଏସ୍ଏଫ୍ ଆସିଛି ଆଉ ଆପଣଙ୍କର ଯେଉଁ ଓଏସ୍ଏପି ଆଇଆର୍ବିରେ ଆପଣଙ୍କର ପୁରୀ ବାଟାଲିୟନ ପାଇଁ ଯେଉଁ 1000 ଏକ୍ସଟ୍ରା ପଦବୀ ଆଡ଼୍ କରାଯିବ, ସେଇଟା ବି ସେଇ ଓଏସ୍ଏପି ଆର୍ବିରେ ଆଡ଼୍ ହେବ। ଆଉ ନେକ୍ସଟ କଥା ହେଉଛି, ଆପଣଙ୍କ ଟ୍ରାଫିକ୍ କନଷ୍ଟେବଳର କିଛି ଭ୍ୟାକାନ୍ସି ଅଛି, ଯେଉଁଟାକି ଟ୍ରାଫିକ୍ରେ ନୂଆ ଯେଉଁ କିଛି ପଦବୀ କ୍ରିଏଟ୍ କରାଯିବ, ସେଇ ଭ୍ୟାକାନ୍ସି ଗୁଡ଼ିକ ବି ଟ୍ରାଫିକ୍ କନଷ୍ଟେବଳ ଆଡ଼୍ ହେବ। ତ ଆପଣମାନେ ଜାଣିବେ ଯେ ଟ୍ରାଫିକ୍ କନଷ୍ଟେବଳ ଏକ୍ଜାମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ସହିତ ହେଇଥିଲା, ଯେଉଁଟା କମିଶନରେଟ୍ ପୋଲିସ ଯେଉଁଟା ଟାଇପ୍ରେ, କାରଣ କମିଶନରେଟ୍ ପୋଲିସରୁ ହିଁ ଟ୍ରାଫିକ୍ କନଷ୍ଟେବଳକୁ କିଛି ପଦବୀ ଟ୍ରାନ୍ସଫର୍ କରାଯାଏ ଆଜ୍ ୟୁଜୁଆଲ୍, ଆପଣମାନେ ଜାଣିଥିବେ। କିନ୍ତୁ ଟ୍ରାଫିକ୍ କନେଷ୍ଟବଳ ଏବେ ଗୋଟେ ରିସେଣ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟା ଆପଣଙ୍କର ଏକ୍ଜାମ୍ ହେବ, ବହୁତ ଦିନ ହେଲା ଆପ୍ଲାଏ ହେଇଥିଲା। ତ ମୋତେ ଲାଗୁଛି ଟ୍ରାଫିକ୍ କନେଷ୍ଟବଳଟା ସାୟଦ ଓଡ଼ିଶା ପୋଲିସ ସହିତ ମର୍ଜ କରିକି ରିକ୍ରୁଟମେଣ୍ଟ ବାହାର କରାଯିବ। ଯେଉଁମାନେ ପଚାରିଥିଲେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ କେବେ ଆସିବ, କାରଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ବି ଟ୍ରାଫିକ୍ କନେଷ୍ଟବଳ ସହିତ ଆସିବା ପରି ଲାଗୁଛି। କିନ୍ତୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ମୁଁ ନୁହେଁ, ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍, ମାନେ ଗୋଟେ ଆଜମ୍ପସନ୍ ନେଇ କହୁଛି। କିନ୍ତୁ ନେକ୍ସଟ କଥା ହେଉଛି ଆପଣଙ୍କର ଯେଉଁ ଓଏସ୍ଏଫ୍ର 4000 ପଦବୀ, ଆପଣ କମ୍ୟୁନିକେସନ୍ କନଷ୍ଟେବଳ ତ ଫିକ୍ସ ହେଇଯାଇଛି। ବାକି ଓଆଇଏସ୍ଏଫ୍ ଆଉ ଆପଣଙ୍କର ପୁରୀ ବାଟାଲିୟନ 1000 ପଦବୀ, ଆପଣଙ୍କର ହୋମଗାର୍ଡ଼ର 2298 ପଦବୀ ଯେଉଁ ରହିଛି, ସେଇ ଭ୍ୟାକେନ୍ସି ଗୁଡ଼ିକ ବହୁତ ଜଲ୍ଦି ଆପଣଙ୍କର ଦେଖିବାକୁ ମିଳିବ ଆଉ ଏଇ 2024ରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ। ବାକି ରହିଲା ସିଲେକ୍ସନ୍ ପ୍ରୋସିଜିଓର, ଫୁଲ୍ ନୋଟିଫିକେସନ୍ ଯେତେବେଳେ ଆପଣଙ୍କର ଆସିବ ହୋମଗାର୍ଡ଼କୁ ନେଇକି, ସେତେବେଳେ ଆମର ଅପଡ଼େଟ୍ କରିଦେବି। ବାକି ଯାହା ବି ଏକ୍ଜାମ୍ ରହିଛି, ଓଏସ୍ଏଫ୍ ହେଉ, ଓଏସ୍ଏଫ୍ ଆଇଆର୍ବି ହେଉ, ତାର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି ବା କମ୍ୟୁନିକେସନ୍ କନଷ୍ଟେବଳ ହେଉ, ଯାହା ବି ସିଲେକ୍ସନ୍ ପ୍ରୋସିଜିଓର ରହିଛି, ସ୍ପେଶାଲ୍ ଗୋଟିଏ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଓଏସ୍ଏପି ଆର୍ବିର ଭିଡ଼ିଓ କାଲି ଆପଣମାନଙ୍କ ପାଇଁ ଚ୍ୟାନେଲ୍ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି ଆଉ କାଲି ଆପଣଙ୍କର ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ଓଏସ୍ଏପି ଆର୍ବିର ସିଲେକ୍ସନ୍ ପ୍ରୋସିଜିଓର କ'ଣ ପୁରୁଣା ଥିଲା ଆଉ କ'ଣ ନୂଆ ସେଇଟା କରାଯାଇଛି, କ'ଣ କେମିତି ଏକ୍ଜାମିନେସନ୍ ରହିବ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ କାଲି ଓଏସ୍ଏପି ଆର୍ବିର ଆପଣମାନେ ଚ୍ୟାନେଲରେ ଦେଖିବାକୁ ପାଇବେ। ବାକି ରହିଲା ଆପଣ ହୋମଗାର୍ଡ଼ କଥା, ହୋମଗାର୍ଡ଼ ତ ବହୁତ ଜଲ୍ଦି ଆପଣ ନୋଟିଫିକେସନ୍ ଆପଣମାନେ ଦେଖିବେ। ଏଇ 2024 ସୁଦ୍ଧା ବା 2025 ଜାନୁଆରୀ ସୁଦ୍ଧା ଆପଣମାନେ ହୋମଗାର୍ଡ଼ର ନୋଟିଫିକେସନ୍ଟା ନିହାତି ଦେଖିବା ପାଇଁ ପାଇବେ। ଆଉ ଯାହା ବି ଭ୍ୟାକାନ୍ସି ଅଛି ଆପଣମାନେ ଦେଖୁଛନ୍ତି, କାରଣ ସବୁ ଭ୍ୟାକାନ୍ସି ଆସିବ। ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଏବେ ରିସେଣ୍ଟ ଟିଚର ପୋଷ୍ଟରେ 2662 ପଦବୀ କ୍ରିଏଟ୍ କରାଯାଇଛି ଆଉ ସାର୍ ନୋଟିଫିକେସନ୍ ବାହାରି ସାରିଛି। ତ ଯାହା ବି ପୁରୁଣା ଏକ୍ଜାମ୍ ଥିଲା, ସବୁ ଏକ୍ଜାମ୍ର ଏକ୍ଜାମ୍ ଡେଟ୍ ପ୍ରାୟ ଆସିଗଲାଣି। ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ କେତେ ଆକ୍ସନ୍ ମୋଡ଼୍ରେ ଅଛି, ବହୁତ ଜଲ୍ଦି ସେ ଭ୍ୟାକାନ୍ସି ଗୁଡ଼ିକ ପୂରଣ କରିବା ପାଇଁ ଚାହୁଁଛି। ତ ଯେଉଁମାନେ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ ପୁଣି ଡିଲେ କରିବ, ଏମିତି ଆଗରୁ ହେଉଥିଲା, ତ ସେମିତି ହେବ ନାହିଁ। ତେଣୁ ପ୍ରିପାରେସନ୍ ଜାରି ରଖନ୍ତୁ। କୌଣସି ମୁହୂର୍ତ୍ତରେ ନୋଟିଫିକେସନ୍ ଆସିପାରେ। ତ କୌଣସି ମୁହୂର୍ତ୍ତରେ ଆପଣଙ୍କର ଆଗ ଯେହେତୁ ରିଟିନ୍ ରହିଛି, ସବୁ ଏକ୍ଜାମ୍ ରିଟିନ୍, ଆଉ ରିଟିନ୍ରେ ପିଲାମାନେ ସମସ୍ତେ ଯେଉଁମାନେ ଆପଣ ପ୍ରିପାରେସନ୍ କରୁନାହାନ୍ତି, ଅଲଗା ପିଲା ପ୍ରିପାରେସନ୍ କରୁଛନ୍ତି, ତ ସେଇଭଳି ଆପଣମାନେ ପ୍ରିପାରେସନ୍ କରିବା ଦରକାର। ନହେଲେ ଗୋଟେ ଜବ୍ ଆପଣ ସିକ୍ୟୋର କରିପାରିବେ ନାହିଁ। କାରଣ ବହୁତ ସଂଖ୍ୟକ ପିଲା ଏବେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସମସ୍ତେ ପ୍ରିପାରେସନ୍ କରିବା ଦରକାର ଯେଉଁମାନେ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାରଣ ଆପଣ ନହେଲେ ଅଲଗା ପିଲାଙ୍କ ସହିତ ଫାଇଟ୍ କରିପାରିବେ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଓଡ଼ିଶା ପୋଲିସରେ ଜବ୍ ନେବା ପାଇଁ ବା ଓଏସ୍ଏପି ଆର୍ବିରେ, ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ବାକି ପ୍ରିପାରେସନ୍ ରିଲେଟେଡ଼ ଆପଣମାନେ କିଛି ହେଲ୍ପ ଚାହୁଁଛନ୍ତି, ତାହେଲେ ଆପଣ ଜଣାଇଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଚ୍ୟାନେଲ୍ ଅପଲୋଡ଼ କରିବି, କେମିତି ଆପଣ ପ୍ରିପାରେସନ୍ କରିବେ। ବାକି ରହିଲା ନେକ୍ସଟ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଚ୍ୟାନେଲରେ ଏହିପରି ଅପଡ଼େଟ୍ କରେଇବି। ବାକି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣମାନେ ଚାହିଁଲେ ମୋତେ ପଚାରି ପାରିବେ। ବାକି ନେକ୍ସଟ କିଛି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିହାତି ଇନଫର୍ମେସନ୍ ଦିଆଯିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି କିଛି ବି ଅପଡ଼େଟ୍ ଆସିଲେ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ବି ଡାଟା ଦିଆଯାଉଛି, ଆପଣମାନଙ୍କ ପାଖକୁ ପ୍ରଥମରୁ ପ୍ରଥମେ ସେ ଇନଫର୍ମେସନ୍ ପହଞ୍ଚିଯିବ। ଆଉ ଯଦି ଅଲଗା କିଛି କାହାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନାଇଁ ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଜଏନ୍ ହେଇକି ଆପଣମାନେ ନିଜର କୋଶ୍ଚିନ୍ ବି ସେଇଠି ରଖିପାରିବେ। ଜୟ ହିନ୍ଦ, ଜୟ ଭାରତ।